ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ। ବନ୍ଧୁଗଣ, ଏ ଯେଉଁ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ତାହା ହେଉଛି ଅନନ୍ତ ବାସୁଦେବଙ୍କର ମନ୍ଦିରର ପରିସର ଏବଂ ଏଠି ଆପଣମାନେ ଦେଖିପାରୁଥିବେ ପ୍ରଭୁ ଅନନ୍ତ ବାସୁଦେବଙ୍କର ମନ୍ଦିର। ଏବଂ ଏଇ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି, ଏଠି ଅନନ୍ତ ବାସୁଦେବଙ୍କର ଅବଢ଼ା ବିକ୍ରି ହୋଇଥାଏ ଏବଂ ଏଇଠି ମଧ୍ୟ ଲୋକ ପ୍ରସାଦ ଗ୍ରହଣ କରିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ଦୃଶ୍ୟ, କେତେ ଲୋକ, ଛୋଟ ବଡ଼, ଜାତି ଅଜାତି ଏଠି କିଛି ଦେଖାଯାଏନି, କାରଣ ଅନନ୍ତ ବାସୁଦେବଙ୍କୁ ନାରାୟଣ। ଏବଂ ଏହା ପୁରୀରେ ଥିବା ଅବଢ଼ା ପ୍ରଥମ ସ୍ଥାନରେ ଏବଂ ଅନନ୍ତ ବାସୁଦେବଙ୍କର ସ୍ଥାନ ଦ୍ୱିତୀୟରେ। ଏବଂ ଏଠୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଅବଢ଼ା ଖାଇବାକୁ ଆସିଥାନ୍ତି ଏବଂ ନେଇକି ମଧ୍ୟ ଯାଇଥାନ୍ତି। ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ଏଠି ଅବଢ଼ା ମିଳିବା ବହୁତ କଷ୍ଟ ବି ହେଇଯାଇଥାଏ। ସୁନ୍ଦର, ଅତି ସୁନ୍ଦର ତିଆରି ଏବଂ ଟେଷ୍ଟ ମଧ୍ୟ ଆପଣମାନେ ବର୍ତ୍ତମାନ ମୁଁ କହିବାକୁ ଗଲେ ପୁରୀ ଠାରୁ ମଧ୍ୟ ବହୁତ ଅଧିକା ସୁନ୍ଦର, ଅଧିକା ଟେଷ୍ଟ। ତେଣୁ ହେ ମୋର ବନ୍ଧୁମାନେ, ଯଦି ଆପଣମାନେ କେବେ ଏଇ ଭୁବନେଶ୍ୱର ଆସୁଛନ୍ତି, ନିଶ୍ଚିତ ଭାବରେ ଅନନ୍ତ ବାସୁଦେବଙ୍କ ଦର୍ଶନ କରିବା ସହିତ ଅବଢ଼ା ଟିକେ ଏଠି ବସି ଖାଇକି ଯିବାକୁ ମୁଁ ଅନୁରୋଧ କରୁଛି। ସ୍ଥାନ ଠିକ୍ ବିନ୍ଦୁ ସାଗରର ଅପୋଜିଟରେ ଅଛି। ଏଇଠି ଅତି ଛୋଟ ଜାଗାଟିଏ ଦେଖୁଛନ୍ତି। ଏଇ ରାସ୍ତା ଦେଇ ଗଲେ ବିନ୍ଦୁ ସାଗର ଆଗରେ ଏବଂ ତାହାର ଅପୋଜିଟରେ ଭିତରକୁ ଆସିବାକୁ ରାସ୍ତା। ଏବଂ ଏଇଠି ଆପଣମାନେ ଆରାମରେ ଅବଢ଼ା ଖାଇପାରିବେ ଏବଂ ନେଇକି ମଧ୍ୟ ଯାଇପାରିବେ। ରହିଲି ବନ୍ଧୁ, ଦୃଶ୍ୟ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ, ଏହା ମୋର ଅନୁରୋଧ। କାରଣ ଏଭଳିଆ ଜିନିଷ ଉପଭୋଗ କରିବାକୁ ହେଲେ ଆପଣଙ୍କୁ ନିଜକୁ ଆସିବାକୁ ପଡ଼ିବ। ମୁଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଖାଲି ଜଣେଇଦେଲି ସିନା, କିନ୍ତୁ ପ୍ରକୃତ ମଜା, ଏହାର ଦୃଶ୍ୟ ଆପଣମାନେ ନିଜେ ଆସିଲେ ହିଁ ଅନୁଭବ କରିପାରିବେ। ତେଣୁ ଯିଏ ଯେତେବେଳେ ଭୁବନେଶ୍ୱରକୁ ଯେକୌଣସି କାମରେ ଆସନ୍ତୁ ନା କାହିଁକି, ଅବଢ଼ା ଟିକେ ଖାଇକି ଯିବାକୁ କେବେ ଭୁଲିବେ ନାହିଁ। ବର୍ତ୍ତମାନ ମୁଁ ଦେଖେଇଲି ବିନ୍ଦୁ ସାଗର, ତାର ଅପୋଜିଟରେ ମୁଁ ଅଛି, ମଝିରେ ରାସ୍ତା ଏବଂ ଏ କଡ଼ରେ ସବୁ ଲିଙ୍ଗରାଜଙ୍କର ମନ୍ଦିର। ତେଣୁ ମୋର ବନ୍ଧୁମାନେ, ରହିଲି। ଭିଡ଼ିଓ କେମିତି ଲାଗିଲା ମୋତେ ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଅନେକ ମାତ୍ରାରେ କରିବା ପାଇଁ ମୁଁ ଅନୁରୋଧ କରୁଛି। ଶୁଭ ଦିନ, ନମସ୍କାର।